କଟକ ମହାନଦୀ ପଠାରେ ହୃଦୟ ବିଦାରକ ଦୃଶ୍ୟ। କୋଳି ତୋଳିବାକୁ ଯାଇ ଭାସିଗଲେ ଚାରି ଛାତ୍ର। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜଙ୍କ ବୟସ 12ରୁ 14 ବର୍ଷ ମଧ୍ୟରେ। ମୃତକ ପୋତା ପୋଖରୀର ଜଗା ବେହେରା, ଚନ୍ଦନ ବେହେରା ଏବଂ ଆକାଶ ବାହାଳିଆ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଖୋଜକୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଗତକାଲି ଚାରିଜଣ ଛାତ୍ର ମହାନଦୀ ପଠାକୁ କୋଳି ତୋଳିବାକୁ ଯାଇଥିବା ବେଳେ ମହାନଦୀରେ ଭାସି ଯାଇଥିଲେ। ଚାରିଜଣ ଯାକ କଟକ ନୂଆବଜାର, ପୋତା ପୋଖରୀ ଏବଂ ବିନାୟକ ନଗର ଅଞ୍ଚଳର। ସେପଟେ କିଛି ଯୁବକ ରାତିରେ ନଦୀରେ ଶୌଚ ହେବାକୁ ଯାଇଥିବା ବେଳେ ଦୁଇଟି ସାଇକେଲ ପଡ଼ିଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଖବର ଦେଇଥିଲେ। ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ ହେବା ପରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ। କଟକ ଡିସିପି ନିଜେ ନଦୀ ପଠାରେ ପହଞ୍ଚିଥିଲେ। ଗତକାଲି ଜଗା ବେହେରାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଜି ଚନ୍ଦନ ବେହେରା ଏବଂ ଆକାଶ ବାହାଳିଆଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଶୁଭମ ସେଠୀ ଏବେ ବି ନିଖୋଜ ଅଛନ୍ତି। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଅଭାବନୀୟ ଦୁଃଖଦ ଘଟଣା ଏବଂ ଜଣେ ଛାତ୍ର ଏବେ ବି ନିଖୋଜ ଅଛନ୍ତି। ତିନି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି। ଜଣେ ନିଖୋଜ ଏବେ ବି ରହିଛନ୍ତି ଛାତ୍ର। ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାର ତାଜା ଅପଡେଟ୍ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଆଉ ଦୁଇ ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସିକି ପହଞ୍ଚିଛି କି ଆଉ ଜଣେ ଯିଏ ନିଖୋଜ ଅଛନ୍ତି, ଯେଉଁ ଛାତ୍ର ଜଣକ, ତାଙ୍କୁ ଖୋଜାଖୋଜି କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଦୁଇ ଜଣଙ୍କର ମୃତ ଶରୀର, ଏବେ ଦୁଇ ଛାତ୍ରଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ତାଙ୍କର ପରିଚୟ ମଧ୍ୟ ମିଳିଛି, ଆକାଶ ବାହାଳିଆ ଓ ଚନ୍ଦନ ବେହେରା। ଏବଂ ଯାହା ବି ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଦୁଃଖଦାୟକ ଘଟଣା, କାରଣ ଗତକାଲି ଯେଉଁପରି ଭାବରେ ଚାରିଜଣ ଛାତ୍ର ଆସିଥିଲେ କୋଳି ଖାଇବା ପାଇଁ ବାହାନା ବନେଇ ନଦୀରେ ଗାଧେଇଥିଲେ ଏବଂ ନଈର ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ ଏବଂ କାଲି ଜଣଙ୍କର ମୃତ ଶରୀର ମିଳିଥିଲା ଏବଂ ଆଉ ତିନି ଜଣ ନିଖୋଜ ଥିଲେ। ଏବଂ ନିଖୋଜ ପରେ ଆଜି ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି ଏବଂ ପରେ ପରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିକି ପହଞ୍ଚିଛି ଏବଂ ଯେଉଁ ଜଣେ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି ଜାରି ରହିବ। ଏବେ ଆପଣ ତାଜା ଦୃଶ୍ୟ ଦେଖିପାରୁଥିବେ ଏବଂ ନିଶ୍ଚିତ ଭାବରେ ଗୋଟେ ପରିବାର ଭିତରେ ଗୋଟେ ଦୁଃଖ ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବୟସ ମାତ୍ର 14 15 ବର୍ଷ ବୟସ ଥିଲା। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ପରିବାର ବହୁତ ଦୁଃଖରେ ଅଛନ୍ତି। ତ ଆପଣ ଦେଖିପାରୁଥିବେ ଅଗ୍ନିଶମ ବିଭାଗ ଚେଷ୍ଟା ଜାରି ରଖିଛି ଏବଂ ଯିଏ ନିଖୋଜ ଅଛନ୍ତି ଯେଉଁ ଛାତ୍ର ଜଣକ, ତାଙ୍କୁ ଖୋଜା ଜାରି ରହିଛି। ଏବଂ ଯେହେତୁ ସେଠିକାର ପାଣି ଗଭୀର, ପାଖାପାଖି 20ରୁ 30 ଫୁଟ ରହିଛି ପାଣି ଗଭୀର, କାରଣ ସେଠି ହେଉଛି ଏକ ଗଣ୍ଡ ରହିଛି, କାରଣ ଯେହେତୁ ପାଣିର ସ୍ରୋତ ଅଧିକା ଥିଲା ଏବଂ ତେଣୁକରି ସେଠି ଅଗ୍ନିଶମ ବିଭାଗ ସେଠି ପହଞ୍ଚିକି ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିବ। ଆପଣ ତାଜା ଦୃଶ୍ୟ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆଉ ଜଣଙ୍କର ଯିଏ ନିଖୋଜ ଅଛନ୍ତି ତାଙ୍କୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ତାଙ୍କୁ ଚେଷ୍ଟା ଜାରି ରଖିଛି ଅଗ୍ନିଶମ ବିଭାଗ ଏବଂ ଯାହା ଆଶା କରାଯାଉଛି ତାଙ୍କୁ ମଧ୍ୟ ବହୁତ ଜଲ୍ଦି ତାଙ୍କୁ ଠାବ କରାଯିବ ବୋଲି ଯାହା ଅଗ୍ନି କର୍ମଚାରୀ ମଧ୍ୟ ସୂଚନା ଦେଉଥିଲେ। ଏବଂ ପରିବାର ଭିତରେ ଗୋଟେ ଦୁଃଖର ବାତାବରଣ ଖେଳି ଯାଇଛି ଏବଂ ଆମେ କିଛି ପ୍ରତିକ୍ରିୟା ନ ଚେଷ୍ଟା କରିଥିଲୁ ନେବା ପାଇଁ, କିନ୍ତୁ କିଛି ବି ପ୍ରତିକ୍ରିୟା ମିଳିପାରି ନଥିଲା। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା, ତେଣୁକରି ପରିବାର ବର୍ଗ ଉପସ୍ଥିତ ଅଛନ୍ତି। ଯେଉଁ ଛାତ୍ର କାଲି ନିଖୋଜ, ଯେଉଁ ନଦୀ ପଠାକୁ ଆସିଥିଲେ ଗାଧୋଇବା ପାଇଁ, ସେଇ ଚାରି ଛାତ୍ରଙ୍କ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଦେବାଶିଷ, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଖୋଜାଖୋଜି ଜାରି ରଖିଛନ୍ତି, କାରଣ ତିନି ଜଣଙ୍କ ମୃତ ଶରୀର ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି ଏବଂ ଜଣେ ଏବେ ବି ନିଖୋଜ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରୁ ସିଧାସଳଖ ଅପଡେଟ୍ ଦେଉଥିଲେ ସମ୍ପର୍କରେ ଆମ ରିପୋର୍ଟର ଦେବାଶିଷ ପଣ୍ଡା।